ନାହାନ୍ତି?
ସେ ତାଙ୍କ ରୁମ୍ରେ ଅଛନ୍ତି।
ହଉ, ତାହେଲେ ମୁଁ ବାପାଙ୍କ ପାଖକୁ ଯାଉଛି, ହେଲା?
ଗୁଞ୍ଜନ, ଗୁଞ୍ଜନ, ବାପା ବା ନାହାନ୍ତି, ତମେ କୁଆଡ଼େ ଯାଉଛ?
ହଁ, ମଉସା ମନ୍ଦିର ଯାଇଛନ୍ତି ଭୋଗ କରିବାକୁ। ତମେ ଆସିବ ବୋଲି ଶୁଣି ସେ ଠାକୁରଙ୍କଠୁ ଆଶୀର୍ବାଦ ନେବାକୁ ଯାଇଛନ୍ତି।
ହଁ ପରା, ସେ ଆଇଲେ ନା ମୁଁ ତମକୁ ତାଙ୍କ କତିକି ନେଇଯିବି, ହେଲା?
ହଉ। ରଞ୍ଜନା, ତୁ ଶାଢ଼ୀ କାହିଁକି ପିନ୍ଧିଛୁ? ସିନ୍ଦୁର କାହିଁକି ଲଗେଇଛୁ? ଆରେ, ତୁ କଣ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଛୁ କି?
ଗୁଞ୍ଜନ, ଚାଲ ଆମେ ତମ ରୁମକୁ ଯିବା। ଆଉ ତମେ କେତେବେଳେ ଆଇଲଣି ନା, ଥକି ଯାଇଥିବ, ଚାଲ ନା।
କାଇଁ, ମତେ ତ ଜମା ଥକା ଲାଗୁନି।
ତମ ଦେହ ଭଲ ନାହିଁ ବା। ଏଇଟା ମୋ ଛୁନା ମାଟା, ମୋ କଥା ମାନିବେନି। ଚାଲ ରୁମକୁ ଯିବା, ଚାଲ।
ମୁଁ ଟିକେ ମାଙ୍କ ସାଙ୍ଗରେ କଥା ହେଇଥାନ୍ତି ଆଉ ରଞ୍ଜନା ସାଙ୍ଗେ କଥା ହେଇଥାନ୍ତି।
ହଁ, ମୋ ମା ସମିତିଙ୍କ ସାଙ୍ଗରେ କଥା ହେବେ, ହେଲେ ଏବେ ଆଗ ରୁମକୁ ଯିବେ। ଚାଲ ଯିବା, ଚାଲ ଚାଲ ଚାଲୁନ।
ଉଷା, କଣ ହେଲା ଉଷା? ତମେ ଠିକ ଅଛ ତ?
ଗୁଞ୍ଜନ ବିଷୟରେ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ସେ ବହୁତ ବଡ଼ ପ୍ରୋବ୍ଲେମରେ ଅଛି।
ଉଷା, ତମେ ସାମାନ୍ୟ ସ୍ୱପ୍ନ ଦେଖି ଏମିତି ଡରି ଯାଉଛ? ଆରେ, ମୁଁ ଯେତେବେଳେ ଆସିଲି ତମକୁ ଦେଖି ମୁଁ ଡରି ଯାଇଥିଲି। ଆଚ୍ଛା ଛାଡ଼, ତମେ ବସିଲ, ବସ। ନିଅ, ପାଣି ଟିକେ ପିଇଦିଅ। Cool down.
କଣ ପାଇଁ ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି? ଆଚ୍ଛା, ମୁଁ ସିନା ଅଭିମାନ କାହା ସାଙ୍ଗରେ କଥା ହଉନି, କିନ୍ତୁ ତମେ ତ ବୁଝିପାରିବ ନା। ପ୍ଲିଜ ତମେ ଟିକେ ଖବର ନିଅ।
ଓହୋ ଉଷା, ତମେ ଅଯଥାଟାରେ ଟେନସନ୍ ହଉଛ। ପ୍ରେଗନେନ୍ସି ସମୟରେ ଏମିତି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଆସେ ଆଉ ଯାଏ। ହଉ sir, you just take rest, okay? ତମେ କହୁଛ ଯଦି ମୁଁ ଯାଇ ଖବର ନେଇଯିବି, ହେଲା? ତମେ ବି ରେଷ୍ଟ ନିଅ। ଦେଖୁଛି ଦୁହିଁଙ୍କ ଭିତରେ ପୁରା ତଗଡ଼ା ରିଲେସନ୍। ମୁଁ ସବୁ କଥା ଲୁଚେଇଲା ପରେ ବି ଉଷାକୁ ଲାଗୁଛି ଗୁଞ୍ଜନ ପ୍ରୋବ୍ଲେମରେ ଅଛି। ହଁ, ସତ କଥା ତ।
ମୁଁ ଯୋଉଥିପାଇଁ ଡରୁଥିଲି ଶେଷକୁ ତ ସେଇଆ କଲୁ। ଆରେ, ବୋଝଟାକୁ ଧରି ଘରକୁ ଆସୁଥିଲୁ କେମିତି? ମନା କରିଦେଲୁନି? ବାହା ହେଲା ଝିଅର ଘର ବାପ ଘର ନା ଶାଶୁ ଘର?
ମୁଁ ଆଉ କ'ଣ କରିଥାନ୍ତି ଲୋ ଅପା, ସିଏ ପୁରା ଏଠିକି ଆସିବ ବୋଲି ନିଜେ ଜିଦ୍ ଧରି ବସିଲା।
ଆଉ ତମେ ତାକୁ ନେଇ ଆସିଲ।
ଆଲୋ ମା, ମୁଁ ଯଦି ମନା କରିଦେଇଥାନ୍ତି ତାହେଲେ ପୋଲିସ ମତେ ଭିତରେ ପୁରେଇ ଦେଇନଥାନ୍ତା? ନବୀନ ମତେ ସେଇ କଥା କହୁଥିଲା ଲୋ ମା, ଗୁଞ୍ଜନ ଯଦି ଉଦ୍ଭବ ସାଙ୍ଗରେ ଯିବ ତାହେଲେ ତା ସ୍ମୃତି ଶକ୍ତି ଫେରି ଆସିବ, ସେ ମୋ ବିରୁଦ୍ଧରେ ପୁଲିସରେ ସାକ୍ଷୀ ଦେବ, ତାହେଲେ ମୁଁ ପୁଣି ଜେଲକୁ ଚାଲିଯିବି।
ଭଲ ହେଇଥାନ୍ତା। ଏବେ ତ ଆମ ସମସ୍ତଙ୍କୁ ଜେଲରେ ରହିଲା ଭଳିଆ ଦିନ କାଟିବାକୁ ପଡ଼ିବ।
ଆଲୋ ମା, ତୁମ ଭାଣିଜୀ ନା ଭଗାରୀ, ଏମିତି କଥା କେହି କଣ କୁହେ?
କହିବିନି ତ ଆଉ କଣ କରିବି ମାମୁଁ? ତମେ ତ ସେମିତି କୋଉ କାମକୁ ନୁହଁ। ନା ତମେ ଗୁଞ୍ଜନକୁ ରାସ୍ତାରୁ ହଟେଇ ପାରୁଛ, ନା ତା ରାସ୍ତା ବଦଳେଇ ଦେଇ ପାରୁଛ। ତମ ଉପରେ ଭରସା କଲେ ଖାଲି ଶୂନ୍ୟରେ ଭାସିବା କଥା।
ଭାରି ବାଧିଲା ଲୋ ଅପା ଏଇ ରଞ୍ଜନା କଥା। ମୋର ଏ ବିପଦ ବେଳେ ମତେ କଣ ଏମିତି କହିବା କଥା? ମୁଁ ତା ପାଇଁ କଣ କଣ ନ କରିଛି କହିଲୁ? ଆଜି ମତେ ଜେଲ ଯିବା କଥା କହିଦେଲା। ହଉ ଛାଡ଼, ସିଏ ତ ପିଲା ଲୋକ, ମାତ୍ର ତୁ ତ ମୋ ଅବସ୍ଥା ବୁଝିପାରୁଥିବୁ ଅପା।
ତୁ ତ ବହୁତ ହୁସିଆର ରଣଜିତ, କିନ୍ତୁ ଗୁଞ୍ଜନ ମାମଲାରେ ଏତେ ବଡ଼ ଭୁଲ କେମିତି କରିପାରିଲୁ? ଆରେ, ଏ ଘରେ ଯାହାର ଛାଇ ପଡୁ ବୋଲି ମୁଁ ଚାହୁଁନଥିଲି, ତୁ ତାକୁ ଉଠେଇକି ନେଇ ଆସିଲୁ। ମତେ ବଡ଼ କଷ୍ଟ ଦେଲୁ ରେ।
ତୁ ମୋ ଖେଳ ଏବେ ବୁଝିପାରିବୁନି ଲୋ ଅପା, ମାତ୍ର ଖୁବ୍ ଶୀଘ୍ର ଜାଣିପାରିବୁ ତୋ ଭାଇ ଏତେ କଞ୍ଚା ଖେଳାଳି।
ଆରେ ଆରେ, ଏଇଠି ତ ମୋ ବହି ର୍ୟାକ୍ ଥିଲା, ଏଗୁଡ଼ା ସବୁ କଣ ଏଠି ରଖିଛ? ଆଉ ଏଇଠି ମୋର କେତେ ଖେଳନା ଥିଲା, ଗୋଟେ ହେଲେ ବି ନାହିଁ। ମୋ ମାଉଥ ଅର୍ଗାନ ବି ଏଇଠି ଥିଲା, କିଛି ନାହିଁ। ଛି, ମୋର କୋଉ ଜିନିଷ ବି କୋଉଠି ନାହିଁ। ଆଗରୁ ଯେମିତି ଥିଲା ଭଲ ଥିଲା। କେଇ ଦିନ ପାଇଁ ମୁଁ ଡାକ୍ତରଖାନା ଗଲି ଯେ ସବୁ ଏପଟ ସେପଟ ହେଇଗଲା। ତମେ ସବୁ ବଦଳେଇ ଦେଇଛ, ମତେ କିଛି ବି ଭଲ ଲାଗୁନି। ମୋ ରୁମ୍ ଆଗରୁ ଯେମିତି ଥିଲା ପୁଣି ସେମିତି କରିଦିଅ।
ହଉ ଠିକ ଅଛି, ମୁଁ ସେମିତି ସଜାଡ଼ି ଦେବି। ହଉ ଟିକେ ଚାଇଲ ଶୋଇପଡ଼ିବ, ତମେ ଟିକେ ବିଶ୍ରାମ ନିଅ। ଶୋଇକି ଉଠିଲେ ନା ତମର ଯୋଉ ଜିନିଷ ଯୋଉଠି ଥିଲା ଆମେ ସେମିତି ରଖିଦବା, ହେଲା?
ହଉ।
ନନ୍ଦୁ, ତୁ ମୋ ସାଙ୍ଗରେ ସବୁ ଜିନିଷ ସେମିତି ସଜାଡ଼ି ଦବୁ ତି?
ହଁ।
ଦେଖିଲ, ନନ୍ଦୁ ବି ହଁ କହିଲାଣି। ତମର ଯୋଉ ଜିନିଷ ଯୋଉଠି ଥିଲା ଆମେ ଦି ଜଣ ସେମିତି ସଜାଡ଼ିକି ରଖିଦବୁ, ହେଲା?
ହଉ।
ହଉ ଲୋ, ମୋ ମାଟା ପରା ଆଇଲେ ଟିକେ ମୋ ମା ଟିକେ ବସିଯିବ। ଏଇଠି ବସିବ ମୋ ମା। ଆଚ୍ଛା ସୁନା ମାଟା ମୋର।
ମାଇଁ, ତମେ ନା ବହୁତ ଭଲ। ମୁଁ ଯାହା କହୁଛି ତମେ ମୋ ପାଇଁ ସବୁ କରିଦଉଛ। ଆଉ ନନ୍ଦୁ ବି ମୋର ଭଲ ସାଙ୍ଗ।
ତମେ ବି ମୋ ଭଲ ସାଙ୍ଗ ଯେ।
ହଉ ହେଲା ନନ୍ଦୁ, ତୁ ଝଟି ଗଲୁ, ମୋ ମା ପାଇଁ ଗରମ କ୍ଷୀର ନେଇ ଆସିବୁ, ସେ ପିଇକିରି ଶୋଇବେ। ମୋ ବାଣିଜ୍ୟକୁ କେତେବେଳେ ଭୋକ ହବନି।
ହଁ, ମୁଁ ଶୁଣ ସାଙ୍ଗେ ସାଙ୍ଗେ ଯାଉଛି, ନେଇକି ଆଉଛି, ହେଲା?
ତୁ ଯା।
ଚାଲ, ମୁଁ ଏଠି ରହିପାରିବିନି, ତୋ ଶାଶୁଘରକୁ ଚାଲ ଯା, ଚାଲ।
ତୁମେ ଇଏ କଣ କରୁଛ?
ରଞ୍ଜନା, ଏସବୁ କି ଅଭଦ୍ରାମି? ତମ ଗୁଞ୍ଜନକୁ ଏମିତି କଣ କହୁଛ?
ତୁ ଚୁପ୍ କର। ବାହାର ଲୋକ, ଯେତିକିରେ ରହିବା କଥା ସେତିକିରେ ରହ। ଚାଲ, ତୋ ଶାଶୁ ଘରକୁ ଚାଲ।
ରଞ୍ଜନା ରହ, ମୁଁ କାହିଁକି ଶାଶୁ ଘରକୁ ଯିବି? ମୁଁ ଶାଶୁ ଘରକୁ ଯିବିନି, ମୁଁ ଏଇଠି ଆମ ଘରେ ରହିବି। ତୁ ଯଦି ଶାଶୁ ଘରକୁ ଯିବାକୁ ଚାହୁଁଛୁ ଯା, ମୁଁ ବାହା ହେବିନି କି ଶାଶୁ ଘରକୁ ଯିବିନି, ହେଲା?
ତୁ ଏମିତିରେ ମାନିବୁନି, ତତେ ଧକ୍କା ଦେଇ ଏ ଘରୁ ବାହାର କରିବାକୁ ପଡିବ।
ରଞ୍ଜନା,
ନନ୍ଦୁ, ଆଗରୁ ନନ୍ଦୁ, ତତେ କହୁଛି ଆଗରୁ।
ରଞ୍ଜନା।
ଏବେ କେମିତି ଲାଗୁଛି ଆଣ୍ଟି?
ହଁ, ଭଲ ଲାଗୁଛି।
କ'ଣ ହେଲା ହଠାତ୍ ଆପଣଙ୍କର ଏମିତି କ'ଣ ହେଲା ଆଣ୍ଟି?
କିଛି ନାହିଁ, କ'ଣ ପାଇଁ ଏମିତି ହେଲା କେଜାଣି। ତାକୁ ଦେଖି ମତେ ଡର ଡର ଲାଗିଲା, ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା। ହଉ, ମୋ କଥା ଛାଡ଼, ତୁ କହିଲୁ ତାରାଦେବୀ କ'ଣ କହିଲେ?
ମୁଁ ତାକୁ ସିଧା ସିଧା ଶୁଣେଇ ଦେଇଛି ଆଣ୍ଟି, ଏଇଟା ହେଉଛି ଲାଷ୍ଟ ଚାନ୍ସ, ଜଲ୍ଦି ତାକୁ ଫିନିଶ କର, ନହେଲେ ମୁଁ ଆଉ ୱେଟ୍ କରିପାରୁନି।
ସେଇଠୁ
ସିଏ ବି ବହୁତ ଚେଷ୍ଟା କରୁଛି ଆଣ୍ଟି, କିନ୍ତୁ ଗୁଞ୍ଜନ ସାଙ୍ଗରେ କିଛି ପାୱାର ଥିବାରୁ ତାକୁ ବହୁତ କଷ୍ଟ ହେଉଛି। କିନ୍ତୁ ତାରା ଦେବୀ ମୋତେ ଜବାବ ଦେଇଛି, ଏଇଥର ସବୁ ପ୍ରୋବ୍ଲେମ ଖତମ କରିଦେବ ବୋଲି।
ଆରେ ମା ମାନସୀ, ଉଦ୍ଭବକୁ ଟିକେ ଫୋନ ଲଗା ତ। ସେମାନେ ଆସି ଏତେବେଳେ ଯାଏ ପହଞ୍ଚିଲେନି କାହିଁକି?
Okay uncle.
ହେଇ ତ ଉଦ୍ଭବ ଆସିଲାଣି। ଗୁଞ୍ଜନ କାହିଁ? ତୁ ଗୋଟେ କାମ କର, ତାକୁ କହ ଦୁଆର ପାଖରେ ଥାଉ, ଆମେ ତାକୁ ବନ୍ଦାପନା କରି welcome କରିବୁ। କାବ୍ୟା, ତମେ ବନ୍ଦାନ ଥାଳି ନେଇ ଆସ, ଗୁଞ୍ଜନ ପହଞ୍ଚିଗଲାଣି।
ଆଜ୍ଞା ଅଙ୍କଲ, ଆଣୁଛି।
ଆରେ ତୁ ଠିଆ ହେଇ ରହିଲୁ କାହିଁକି? ଗୁଞ୍ଜନ କୋଉଠି ଠିଆ ହେଇଛି? ତାକୁ ଏ ଦୁଆର ମୁହଁକୁ ଡାକ। ନାଇଁ ନାଇଁ, ତୁ ରହ, ମୁଁ ଯାଇ ଡାକୁଛି।
ନାଇଁ, ସେ ବାହାରେ ନାହିଁ, ସେ ନାହିଁ ବାହାରେ।
ବାହାରେ ନାହିଁ ମାନେ କ'ଣ ହସ୍ପିଟାଲରେ ଅଛି? ତାକୁ ଛାଡ଼ିଲେନି?
ନାଇଁ ବାବା, ନା ସେ ଏଠି ଅଛି ନା ସେ କ୍ଲିନିକରେ ଅଛି। ସେ ତ ବାପ ଘରକୁ ଚାଲି ଯାଇଛି।
ଗୁଞ୍ଜନକୁ ଛାଡ଼ିଦିଅ ରଞ୍ଜନା।
ଉପରେ ଧକ୍କା ଖାଇଲା ପରେ ବି ତୋ ସାହସ କମିନି ମୁଁ ଦେଖୁଛି। ତୁ ମତେ ଅର୍ଡର ଦଉଛୁ?
ଅର୍ଡର ଦଉନି, କହୁଛି ଛାଡ଼।
ଛାଡ଼ିବିନି, ତୋର କ'ଣ କରିବାର ଅଛି କର। ଆଜି ମୁଁ ୟାକୁ ଘରୁ ବାହାର କରିବି ମାନେ କରିବି, କରିବି, କରିବି। ମୁଁ ଏ ପଗିଳିକୁ ଏ ଘରେ ରଖେଇଦେବିନି।
ସଜେଇବି ରଜନୀଗନ୍ଧାରେ, ମନ ତୋର ରଙ୍ଗେଇବି ଫଗୁଣ ରଙ୍ଗରେ। ମିଶେ କିମିଆ କରି ମୋ ହାତ ଛୁଆରେ ବାନ୍ଧି ମୁଁ ରଖିବି।
I love you very much.
ରେଶମୀ ଡୋରରେ।
ବହୁତ ଖରାପ ସିଏ। I hate Doctor Udbhav. I hate Doctor Udbhav.
ରୁହ, ମୁଁ ଏକା ଯାଇ ଉଦ୍ଭବ ସାଙ୍ଗରେ କଥା ହଉଛି। ଉଦ୍ଭବ, ଶାନ୍ତ ହେଇଯା ବାବା। ତ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ନିଜକୁ ସମ୍ଭାଳ ଉଦ୍ଭବ।
ଆମେ କି ଦୋଷ କରିଥିଲୁ ବାବା? ଗୁଞ୍ଜନ ମୋ ସହିତ ସବୁବେଳେ ଏମିତି କାହିଁ ହଉଛି? କାହିଁକି ଆମେ ଶାନ୍ତିରେ ରହିପାରୁନୁ? କାହିଁକି ଗୋଟେ ନର୍ମାଲ କପଲ ଭଳି ଆମେ ଜିଇ ପାରୁନୁ? କାହିଁକି ବାବା, କାହିଁକି?
ହଁ ବାବା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଣ୍ଟି।
ସର୍ବନାଶ ହଉ ସେ ଗୁଞ୍ଜନର। ଦେଖୁଛୁ, ତା ପାଇଁ ମୋ ପୁଅ କେମିତି ପାଗଳ ହେଇଗଲାଣି। ସେ ଗୁଞ୍ଜନ ନର୍କରେ ପଡୁ।
ମୋ ଝିଅକୁ ମାରିବା ପାଇଁ ତୋ ହାତ ଗଲା କେମିତି? ଆଜି ଯାଏ ମୁଁ ତାକୁ ଟିପଟିଏ ବି ଛୁଆଇ ନଥିଲି। ଏତେ ବଡ ଝିଅଟାକୁ ତୁ ହାତ ଉଠେଇଦେଲୁ।
ସିଏ କେମିତି ଏତେ ବଡ ଝିଅଟାକୁ ଟାଣି ଟାଣି ନେଇକି ଯାଉଥିଲେ? ଗୁଞ୍ଜନ ତାଙ୍କ ବଡ ଭଉଣୀ ନା ନାଇଁ?
କଣ ହେଇଗଲା ସେଇଠୁ? ସେଇଟା ଗୋଟେ ପାଗିଳି। ପାଗିଳିକୁ କିଏ ଘରେ ରଖିବ?
ତାଠୁ ବଡ ପାଗଳି ହଉଛ ତମେ। ତମର ମୁଣ୍ଡ କାମ କରୁନି, ତମେ ନିଜ ଭଉଣୀକି ଦେଖିକି ସହି ପାରୁନ।
ଶୁଣିପାରୁଛୁ ତ ରଣଜିତ, ତୋ ସ୍ତ୍ରୀ କଣ କହୁଛି? ସାବତ ଭାଣିଜୀକୁ ଅଣ୍ଟିରେ ପୁରେଇ ନିଜ ଭାଣିଜୀକି ପାଗଳି ବୋଲି କହୁଛି।
କହିବେ ତ, ଘରେ ପୁରେଇକି ପୋଷୁଛୁ ଯେତେବେଳେ, ତୋ ଝିଅ ଶୁଣିବନି ତ ଆଉ କିଏ ଶୁଣିବ?
ତମେ ମତେ ପୋଷୁନ ବା, ମୁଁ ପ୍ରକାଶ ଭାଇଙ୍କ ଧନ ଖାଉଛି। ତମେ ଓଲଟା।
ବାଦଶାହ ହେଇକି ବାପ ଘରେ ପଡ଼ିଛ ଆଉ ବାପ ଘର ଧନକୁ ଧ୍ୱଂସ କରୁଛ।
ମାମୁଁ, ତମେ ଚୁପ୍ ହେଇକି ଶୁଣୁଛ କେମିତି? ତମ ଆଗରେ ମୁଁ ଅପମାନ ସହୁଥିବି ଆଉ ତମେ ଚୁପ୍ ହେଇକି ଶୁଣିବ?
ଦୋଘାଇରେ ପଡ଼ିଗଲା ମଣିଷ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଗୋଟାଏ ପଟେ ସ୍ତ୍ରୀ, ଅନ୍ୟପଟେ ଭଉଣୀ ଭାଣିଛି, ଯୋଉ ପଟକୁ ଢଳିଲେ ବିପଦ। ପ୍ରଭୁ ହେ, ଏ ଘର ବି ଜେଲଠୁ କିଛି କମ୍ ହେଇନାହିଁ।
ଗୁଞ୍ଜନ, ଆମେ ଚାଲ ଆମ ରୁମକୁ ପଳେଇବା, ସେମାନେ କଳି କରୁଥାନ୍ତୁ ହେଲା।
ତୋ ସ୍ତ୍ରୀକେ ସମ୍ଭାଳ ରଞ୍ଜିତ, ମୋ ଝିଅ ଉପରକୁ ଆଜି ହାତ ଉଠେଇଲାଣି, କାଲି କଣ କଣ କାଣ୍ଡ କରିବ।